ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ସବୁ କାମ ସାରିଦିଏ। ସଣ୍ଡେ ଆଜି ତ ଡ୍ୟୁଟି ନାହିଁ। କାମ ସାରିକି ସବୁ ଏବେ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯାଇଛି ମୋର। ଦେଖାଉଛି କ'ଣ ବ୍ରେକଫାଷ୍ଟ। ବହୁତ ହାଲକା ସିଝା ଅଣ୍ଡା, କଦଳୀ, ଇଏ ହେଉଛି ହର୍ଲିକ୍ସ, ଏବେ ଗୋଳେଇଛି, ଗରମ ଅଛି। ଇଏ ପଇଡ଼ ପାଣି, ଖାଇବି ତାକୁ। ଆଉ 10ଟା ତ ହେଲାଣି, କେତେବେଳେ ତମେ ଖାଇବ? 9ଟା 18 ହେଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ସଣ୍ଡେ, ମୁଁ ନା ତ ଉଠି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ, ମୁଁ ଜଷ୍ଟ ଉଠିଲି, ଉଠିକି ଫ୍ରେଶ୍ ହେଲି, ଟିକେ ମାର୍କେଟ ଯିବାର ଅଛି, କାହିଁକିନା ପରିବାପତ୍ର ବି ନାହିଁ, ତ ଟାଇମ୍ ମିଳୁନଥିଲା। ସଣ୍ଡେ ଟାଇମ୍ ମିଳିଛି ପରିବାପତ୍ର ଆଣିବା। ତ ସକାଳୁ ଏବେ ଟିକେ ଯିବା, ଟିକେ ନାସ୍ତା କରିଦେବା କ'ଣ କ'ଣ ଅଛି। ମୋ ନା ସେପଟେ ବସିଛନ୍ତି ଆଉ ସକାଳୁ ତାଙ୍କର ୟୁଟ୍ୟୁବ୍ ଲଗେଇ ଦେଖା ଚାଲିଛି, ତାଙ୍କର ବ୍ଲଗ୍ ଦେଖା ଚାଲିଛି, ଓଡ଼ିଆ ବ୍ଲଗ୍। ତାଙ୍କ କି ଯାଜପୁରର ଜଣେ କିଏ ବନଉଛନ୍ତି ବ୍ଲଗ୍, ସେ ବସି ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା, ଖାଇଦେବା କ'ଣ ଟିକେ ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ମୁନା କ'ଣ କରୁଛନ୍ତି। ଆଜି ସଣ୍ଡେ, ଦେଖନ୍ତୁ ଏଠି ମୁନାକୁ। ଇରେ, ପାଟି କ'ଣ ଚୋବଉଛି ଦେଖ, ପାଟିକି ଦେଖ। କ୍ୟାମେରା ଦେଖି ଦେଖି ସାଙ୍ଗେ ସାଙ୍ଗେ ପାଟି ବନ୍ଦ କରିଦେଲା। ରାତି ପୁରୀ ଟିକେ ହାତରେ ହେଇଥିଲା, ବଞ୍ଚିଥିଲା ପୁରୀ, ଟିକେ ଛୋଲେ ତରକାରୀ ଆଉ ଚାହା। ସକାଳୁ ସକାଳୁ ଟିକେ ଖାଇଦେଇକି। ହଁ, ତମେ ଆଉ ତମର ଆଉ ଅଛି, ତମ ରଜ ପୁରା ଦିନରେ 5 ଥର। ଆଉ ସେପଟେ ଅଧା ଗ୍ଲାସ ନଡ଼ିଆ ଡାବ ପାଣି ପିଇକି ଥୁଆ ହେଇଛି, ସେ ପାଣି କିଏ ପିଇବ? ତଳ ତଳ ଅନରେ ହେଇ ସେପଟେ ସିଏ କହିଲାଣି ତଳେ ତଳେ ହେଇଛି। ଦେଖନ୍ତୁ, ତାଙ୍କର ହେଇ ବାଇଗଣ ଫାଇଗଣ ଦେଖୁଛନ୍ତି। ଆମର ବି ଏମିତି ବାଡ଼ି ହବ, ଆମର ବାଇଗଣ ଫାଇଗଣ ଲଗା ହବ। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ବାହାରିବା ମାର୍କେଟ ଯିବା ପାଇଁ। ପରିବା ପତ୍ର ମୁଁ ନେଇକି ଆସିଯାଇଛି। ଲଙ୍କା ଟିକେ ବସିକି ସବୁ ଛଡ଼େଇଦେଲି, କାହିଁକିନା ଲଙ୍କା ଏମିତି ରଖିଲେ, ଛଡ଼େଇଦେଲେ ଟିକେ ଅଧିକ ଦିନ ରହିବ, ନହେଲେ ପଚିଯିବ। ତା ସହିତ ପରିବା ପତ୍ର ବି ସବୁ ଆସିଯାଇଛି। ପରିବା ପତ୍ର ତ ଯେଉଁ ଭଳିଆ ରେଟ୍, ଖାଲି ଶୁଙ୍ଘିକି ଖାଇଦେବା କଥା। ଟମାଟର ଆଜି ଆଉ ବେଶୀ କିଛି ଆଣିନି, ପରିବା ଅଛି ବି, ଭେଣ୍ଡି ଫେଣ୍ଡି, କୋବି ଆଉ କଖାରୁ ବି ଆଣିଛି। ତେଣୁ ଟିକେ ଡାଲମା ଫାଲମା ଟିକେ ହେବ, ଆଉ ତା ସହିତ କାକୁଡ଼ି ଆଉ ଗାଜର। ଏତିକି ଆସିକି ଅଳ୍ପ ପରିବା ଆସିଛି, ବେଶୀ କିଛି ଆସିନି, କାହିଁକିନା ଅଛି ଆହୁରି ଫ୍ରିଜରେ ବି ଅଛି ଭେଣ୍ଡି ଫେଣ୍ଡି ସବୁ। ଏପଟେ ମସଲା ରେଡ଼ି ଆମର ହେଇଗଲାଣି, ମଟନଟା ହେବ ବୋଲି ପିଆଜ ଫିଆଜ କଟା ହେଇଯାଇଛି।
ସେଥିରେ ପିଆଜ ପେଷ୍ଟ ହେଇଛି।
ଏପଟେ ପିଆଜ ପେଷ୍ଟ ବି ରେଡ଼ି ହେଇଯାଇଛି ଏଇ। ଆଉ ସେପଟେ ଦେଖନ୍ତୁ, ମଟନ୍ ଆସିଯାଇଛି। ବାସ୍ ଆମେ ଦୁଇ ଜଣ, ମୋନା ତ ଖାଇବେନି, ବାସ୍ ଟିକେ କଲିଜା ତାଙ୍କ ପାଇଁ ଆସିଛି, କଲିଜା ପିସ୍ ଖାଇବେ। ଦୁଆ ଏପଟେ ଚାଲିଛି ରେଡ଼ି।
ଦିଅ ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଏପଟେ ପୁରା ଲଙ୍କାଗୁଣ୍ଡ, ହଳଦୀ, ସୋରିଷ ତେଲ, ଲୁଣ ସବୁ ପଡ଼ିକି, ଜିରା ଗୁଣ୍ଡ ପଡ଼ିକି ସବୁ ପୁରା ମ୍ୟାରିନେସନ୍ କରାହେଉଛି। ଲେମ୍ବୁଟା କାହିଁ ପଡ଼ୁଛି?
ସଫ୍ଟ ହବ।
ଆଚ୍ଛା, ସଫ୍ଟ। ସବୁ ବିରାଟ କାଇଁ ଏଇଠି ମାଷ୍ଟର ସେଫ୍ ଅଛନ୍ତି, ମୁଁ କହୁଛି କ'ଣ ରୋଷେଇ ଆଉ।
ଆଉ ଏଟାକୁ ଯେତେ ଏମିତି ହାତରେ ମାନେ ଇଏ କରିବ, ଏମିତି ମିଶେଇବ, ସେତେ ଭଲ ଟେଷ୍ଟ ହବ କାଳେ।
ଆଚ୍ଛା, କାଳେ।
ମୁଁ ଜାଣିନି।
ହେଇ ଅନାରେ, ତାପରେ ଟେଷ୍ଟ ନଷ୍ଟ।
ଦେଖିଥିଲି ଭିଡ଼ିଓରେ, ଭିଡ଼ିଓ।
ଆଚ୍ଛା, ଭିଡ଼ିଓ ଦେଖୁଥିଲି। ହଉ, ଖାଇଲେ ଜଣା ପଡ଼ିବ ଆଜି ଆଉ।
କେବେ ତ କରିନି ନା, ଫାଷ୍ଟ ଟାଇମ୍। ମାନେ ମଟନ୍ କରିଛି, କିନ୍ତୁ ଏମିତି କରିନି, ଏମିତିକା ୱେରେ।
ଆଚ୍ଛା, ଟେଷ୍ଟ ଯଦି ଖରାପ ହେଲା ଜାଣିଥିବ।
ଖରାପ ହେଲେ ବି ଖାଇବ, ଭଲ ହେଲେ ବି।
ଜବରଦସ୍ତ ଖାଇଦେବା। ଏଠି ତେଲ ପୁରା ରେଡ଼ି, ସୋରିଷ ତେଲ ପଡ଼ା ହେଇଛି, କାରଣ ସୋରିଷ ତେଲ ପକେଇଲେ ଟିକେ ଭଲ ବାସ୍ନା ହୁଏ।
ସୋରିଷ ତେଲ ହିଁ ତ ପଡ଼େ, ଆଉ କ'ଣ?
ଆଇଁଷ ଟିକେ ସୋରିଷ ତେଲ ଟିକେ ମଜା ଲାଗେ। ତାପରେ ତେଜପତ୍ର ରେଡ଼ି। ଟିକେ ହାଲକା ଚିନି ପଡ଼ିଗଲା ଏଇଠି କଲର୍ ହବା ପାଇଁ, ଲାଲ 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 ମଟନ୍ ହବ।
ପିଆଜ ହେଇଗଲା।
ପିଆଜ ଏଠି ବ୍ରାଉନ୍ ହେଇଗଲାଣି, ତା ଦେହରେ ପକେଇଦେବା ଆଜ୍ଞା ମସଲା।
ପିଆଜ ପେଷ୍ଟ।
ଆଚ୍ଛା, ପିଆଜ, ଖାଲି ପିଆଜ ପେଷ୍ଟ।
ହଁ, ଏଟା କଷିଗଲା ପରେ ଅଦା।
ଓକେ, ତାହେଲେ ନୂଆ ଷ୍ଟାଇଲରେ ଆଜି ହେଉଛି।
ନୂଆ ଷ୍ଟାଇଲ।
ପିଆଜ କଷା, ତାପରେ
ଆମ ଘରେ ଏମିତି।
ଆଚ୍ଛା, ତ ଏଇଟା ବାରବାଟୀ ଷ୍ଟାଇଲରେ ହେଉଛି ଆଜି। ଆଜି ଆମେ ଖାଇବା ବାରବାଟୀ ଷ୍ଟାଇଲରେ, ଯାଜପୁର ବାରବାଟୀ ଷ୍ଟାଇଲରେ ଆଜି ଖାଇବାଟା। ପିଆଜ ହେଇଗଲା, ତାପରେ ପିଆଜ ବଟାଟା ପଡ଼ିଲା, ତାପରେ ଦେଖାଯାଉ ମୁନା ଆଜି କ'ଣ କରୁଛନ୍ତି।
ହଳଦୀ, ଏଟା କ'ଣ? ଧନିଆ ପାଉଡର। ଲଙ୍କାଗୁଣ୍ଡ। ତାକୁ ଘାଣ୍ଟି ଘୁଣ୍ଟି ମିକ୍ସିଂ କରି ପୁରା ଓଲଟେଇ ପଲଟେଇ ତେରଛେଇ ମେରଛେଇ ଘାଣ୍ଟି ଦେଇଛି।
ଏପଟେ ଆଳୁ ଛଣା।
ଆଁ?
ଆଳୁ, ଆଳୁ।
ଆଚ୍ଛା, ଏପଟେ କଢ଼ା ବସିଛି, ଆଳୁ ଟିକେ ଛଣା ହବ। ଓଡ଼ିଆ ଷ୍ଟାଇଲରେ ଟିକେ ଆଳୁ ନ ପଡ଼ିଲେ ମଟନରେ ସେ ଟିକେ ବାଗ ଲାଗିବ। ହଁ, ଏପଟେ ଟିକେ ଆଳୁ ଛଣା ହେବେ ରେଡ଼ି, ବାସ୍।
ଏପଟେ ଆଳୁ ଭଜା ରେଡ଼ି ହେଇଗଲା।
ଗୋଟେ ଲାଇଟ୍ ପଳେଇଛି ଆମର, ଅନ୍ଧାରରେ ରୋଷେଇ ଚାଲିଛି ମଟନ୍ ଆଜି। ପୁରା ମସଲା କଷା ରେଡ଼ି ହେଇଗଲା ତ ସାଙ୍ଗେ ସାଙ୍ଗେ ମଟନଟା ପଡ଼ିଗଲା।
କଷା ଏବେ ରେଡ଼ି ହେଇଯାଇଛି। ଖାଇକି କୁହ ମାନେ କେମିତି। ଭାତ ବସିଛି, ମଟନ୍ ରେଡ଼ି ହେଇଗଲାଣି। ଏବେ ଲଗେଇବେ, ମୁଁ ଲଗେଇ ସାରିଛି।
ହୁଁ, ହେଲା ହେଲା, ଆଜି ବାରବାଟୀ ମଟନ୍, ଆଜି ଲାଲ ଲାଲ ମଟନ୍। ଏଠି ଭାତଟେ, କାକୁଡ଼ି, ଗାଜର, ପିଆଜ ପଡ଼ି ଗୋଟେ ଭଲ ସାଲାଡ଼। ଏଠି ପାମ୍ପଡ଼ ରେଡ଼ି। ଏପଟେ ଦେଖନ୍ତୁ, ସ୍ପେଶାଲ ଆଇଟମ୍ ଆଜି ସଣ୍ଡେରେ ମଟନ୍ କଷା। ତ ଚାଲନ୍ତୁ ନାଦିକି ଟିକେ ଖାଇଦେବା। ବର୍ତ୍ତମାନ ଟିକେ ଶୋଇପଡ଼ିଥିଲୁ, ମଟନ୍ ଟାଙ୍କେ ଚଢ଼ି ଦେଇ ଦୁଇ ଜଣ ଶୋଇପଡ଼ିଥିଲୁ। ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ବୁଲିବାକୁ। ଆମେ କ'ଣ, ମୁନା ବାହାରିଥିଲେ ବୁଲିବାକୁ, ମୁଁ ଖାଲି ଜବରଦସ୍ତି ଟାଣି ଘୋଷାରିକି ନେଇଯାଉଥିଲି। ଆଉ ମାର୍କେଟ ଯିବେ ଆଜି, ଚାଲିଛି ପ୍ଲାନିଂ। ସକାଳଠୁ କହିଲାଣି ମାର୍କେଟ। ଦେଖ, ଅଧା ନିଦ ହେଇଛି, ଅଧା ନିଦ ହେଇଛି। ଆଖି ଦେଖ, ଆଖି ମୋତେ ଉଠେଇକି ନେଇଯାଇଛନ୍ତି ଜବରଦସ୍ତି। ଆଉ ସିଏ ଦେଖ, ପୁରା ଫୁଲ୍ ଗେଟଅପ୍ରେ ଗାଉନ୍ ଫାଉନ୍ ପିନ୍ଧିକି ଆଜି ପୁରା ମାର୍କେଟ ବୁଲିବେ। ହଁ, ମୁଁ କହିଦେଇଛି ତାଙ୍କ ସେ ଜେଜେ ଜଣେ ଅଛନ୍ତି।
ବିଜୟ ଜଜ ସେ କୋର୍ଟରେ ଥିଲେ।
ତାଙ୍କୁ କହିଯିବ ମୁଁ ଗୋଟେ କେସ୍ ଲଢ଼ିବି ମୁନା ବିରୁଦ୍ଧରେ, ଜବରଦସ୍ତି ପୁରା ଟର୍ଚର କରୁଛି। ହଁ ନା, କେସ୍ଟା ପୁରା ଲଢ଼ା ହେବ ଜୋରସୋରରେ। ଆଉ ବର୍ତ୍ତମାନ ବାଧ୍ୟରେ ଯିବା, ଆଉ କ'ଣ କରିବା? ଆଉ ଚାଲ ବୁଲି ଆସିବା ଯାଇକି। ଆଉ କୋଉଠି ଦେଖିବା କ'ଣ କୁଆଡ଼େ ନେବେ ଠିକ୍ ନାହିଁ ଏପର୍ଯ୍ୟନ୍ତ। କ'ଣ ଦେଖିବା, ମାର୍କେଟିଂ ଆହୁରି ଅଛି। ମଲ୍ ଯିବେ, ମଲ୍ ଶୁଣୁ ଶୁଣୁ ପଇସା ଖାଲି। ହଉ ଚାଲନ୍ତୁ ଦେଖିବା, ବୁଲିବା କୁଆଡ଼େ ଯିବା। ଆଉ ଆପଣଙ୍କ ସାଙ୍ଗରେ ବି ନେଇକି ଯିବା। ଆଉ ଚାଲ। ରସଗୋଲା ଟିକେ, ଗୋଟେ ବିରାଟ କାୟ ରସଗୋଲା, ବିରାଟ କାୟ ଗୋଲାପଜାମୁନ ଦେଖା। ମନ ଅଛି ଖାଇବା। ଆମ ସେପଟ ରସଗୋଲା ଭଳିଆ ଏ ଟାଣ ଏତେ ଲାଗୁଛି। ଖାଇବେ, ଭଲ ଲାଗୁଛି ଆମ ସେପଟ ଭଳିଆ। ନା ମନ କାହିଁ କରିବ?
Thank you. हाँ, शहद ये देना है आपको और ये वाला।
सैफरन से कुछ डिफरेंस आ जाता है?
सफ़रान जो होते हैं बहुत मतलब ब्लड सर्कुलेशन के लिए अच्छा होता है।
नहीं, बट
ୱାଓ, ମୋମୋ ଆସିଯାଇଛି।
ତ ବର୍ତ୍ତମାନ ଯାଇକି ପଳେଇ ଆସିଲୁ ମାର୍କେଟ, ବହୁତ ଥକିଗଲୁ। ଆକ୍ଚୁଆଲି ଆସିଲା ବେଳେ ସର୍ଟକଟ୍ରେ ପଳେଇ ଆସିଲୁ, ସର୍ଟକଟ୍ ପାଖରେ ହେଇଗଲା ହେଲା ଆମକୁ। ଯିବା ବେଳେ ଟିକେ ଛତ୍ରପୁର ସାଇଡ଼୍ ବୁଲିକି ଯାଇଥିଲୁ, ତ 8.5 କିଲୋମିଟର ହେଇଯାଇଥିଲା। ଆଉ ସର୍ଟକଟ୍ରେ ଏବେ ପଳେଇ ଆସିଲୁ ବାସ୍ ମେହେରଳି ଭିତରେ ପଶିକି, ତ ଆମେ ଜଲ୍ଦି ପଳେଇ ଆସିଲୁ, 5 କିଲୋମିଟର ଗୋଟେ ହେଲା। ଆଉ ଭୋକ ବି ଲାଗିଲାଣି ଜୋରେ, ଆଉ ଗାଧୁଆ ବେଳେ ଖିଆ ହେଇଥିଲା, ଆଉ ଖିଆ ହେଇନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଆଜି। ଆଜି ବହୁତ ସାରା ଆଇଟମ୍ ଆସିଛି, ଆଉ ଖାସ କରିକି ସ୍ପେଶାଲ ଯେତିକି ମାନେ ମୁନାଙ୍କର ଦରକାର ଜିନିଷ ସେଗୁଡ଼ା ଆସିଛି ସବୁ ପ୍ରାୟ। ତ ଚାଲନ୍ତୁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଆସିଛି ଆଜି। ତ ଦେଖନ୍ତୁ କ'ଣ କ'ଣ ଆସିଛି। ଏ ବ୍ୟାଗ୍ଟା ମିଳିଛି ସେ ଯେଉଁ ସ୍ମାର୍ଟ ବଜାରରୁ, ଫ୍ରି ମିଳିଲା 9 ଟଙ୍କା ଦେଇକି। ଫ୍ରି କ'ଣ, 9 ଟଙ୍କା ନେଇଛି ଜିନିଷ ଦେଲେ 9 ଟଙ୍କା ନେଇଛନ୍ତି। ତାପରେ ତିନିଟା ଡବା ଆସିଛି। ଆକ୍ଚୁଆଲି କାଜୁ କିସମିସ୍ ଡ୍ରାଏ ଫ୍ରୁଟ୍ ଗୁଡ଼ା ରଖିଲା ବେଳକୁ ଖରାପ ହେଇଯାଉଛି ଖୋଲାରେ।
ଲେଖା ହେଇଛି, କେତେ ନେଲା?
ତ କିନ୍ତୁ ଇଏ ନାହିଁ, ମାନେ କ'ଣ କହନ୍ତି, ପ୍ଲାଷ୍ଟିକ୍ ଆମର ଯେଉଁ କାଚର ମିଳିଲା, ବହୁତ ପ୍ରାଇସ୍ ଥିଲା। ତ ଏଥିରେ ନେଇ ଆସିଲୁ ଗୋଟେରେ କାଜୁ, ଆଉ ଗୋଟେ କିସମିସ୍, ଆଉ ଗୋଟେ ରହିଯିବ ଆମର ଆଲମଣ୍ଡ ରହିଯିବ। ତିନିଟା ଆସିଗଲା। ଆଉ ଇଏ ଆମର ମୁନା ସବୁବେଳେ ଖାଆନ୍ତି ତାଙ୍କର ଇପି ମ୍ୟାଗି, ତ ମ୍ୟାଗି ଗୋଟେ ପଳେଇ ଆସିଲା ବଡ଼ ପ୍ୟାକେଟ୍, ତାଙ୍କର ଚଳିଯିବ ଏଖନ ବହୁତ ଦିନ ପଳେଇବ।
ମୋ ଟି ସାର୍ଟ ଦିଟା।
ଆଉ ଇଏ ଦୁଇଟା ଆସିଛି ଟି ସାର୍ଟ, ମୁଁ ନେଇ ଆସିଲି, ନଥିଲା ବହୁତ ସାରା ଟି ସାର୍ଟ, ବହୁତ ଦିନ କିଣା ନଥିଲା, ତ ଟି ସାର୍ଟ ନେଇ ଆସିଲି ଦୁଇଟା, 500 500 ଦୁଇଟା ନେଇ ଆସିଲି ଟି ସାର୍ଟ ଦୁଇଟା। ଟି ସାର୍ଟ ଦେଖିକି ଦୁଇଟା କୁହନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ତାପରେ ଏପଟେ ହ୍ୟାଣ୍ଡ ୱାଶ୍ ସରିଯାଇଥିଲା, ତ ହ୍ୟାଣ୍ଡ ୱାଶ୍ ନେଇ ଆସିଲୁ ଡେଟଲର ତିନିଟା। ଆଉ ଦହି ଗୋଟେ ନେଇ ଆସିଛି, କାହିଁକିନା ମୁନା ପ୍ରାୟ ଖାଉଛନ୍ତି ଦହି, କ୍ଷୀର ତ ଖାଇବାର ନାଁ ଗନ୍ଧ ନାହିଁ। ଦହି ଆଉ ଆଲମଣ୍ଡ ନଥିଲା, ଆଲମଣ୍ଡ ବି ଗୋଟେ ନେଇ ଆସିଛି ପ୍ୟାକେଟ୍। ଶାଳୀ ମାସେ ଆମର ଆଣିଲେ ଯେ ସବୁ ଜିନିଷ, କିନ୍ତୁ ଆଲମଣ୍ଡ ଆଣିବା ଭୁଲିଗଲେ, ତ ତାଙ୍କ ପାଇଁ ଆମେ ଆଜି ନେଇ ଆସିଛୁ ଆଜି କିଣିକି। ଆଉ ଆଉ ଚିଲି ସସ୍ ଗୋଟେ, ଆଉ ଗୋଟେ ଆମର ସୋୟା ସସ୍, ଏ ଦୁଇଟା ସରିଯାଇଥିଲା, ନେଇ ଆସିଲି।
ଚିଲି
ଟମାଟୋ ସସ୍ ତ ମୁଁ ନେଇ ଆସିଥିଲି, ଷ୍ଟକ୍ ଅଛି ଆଜ୍ଞା।
ମିଠା ଦହି।
ଆଉ ମିଠା ଦହି, ମୁନାଙ୍କ ଫେଭରେଟ୍ ତାଙ୍କର ମିଠା ଦହି ଆସିଯାଇଛି ଦେଖନ୍ତୁ, ଏ ତାଙ୍କର ବହୁତ ଦିନ ଏହା ପଳେଇବ। ସିମେଇ ବି ନଥିଲା ବହୁତ ଦିନ ହେଲା, ସିମେଇ ନେଇ ଆସିଛି ଗୋଟେ ପ୍ୟାକେଟ୍। ପ୍ରାୟ ଆଉ ସବୁ ଜିନିଷ ଅଛି। ଆଉ ମୁନାଙ୍କ ଫେଭରେଟ୍ ଦେଖନ୍ତୁ ମାଜା, ସେ ତ ଆଉ କିଛି ପିଇବେନି ଏଇଖିନା। ଆଉ ମାଜା। ତାପରେ ଏଇଟା ଗୋଟେ ବହୁତ ଜିନିଷ ବାହାରେ ଖୋଜି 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 ମିଳୁନଥିଲା, ଯାହା ହଉ ମାନେ ଆଫଗାନିସ୍ତାନ ସେଠି ମାନେ ଥିଲେ କିଛି ଇଏ ସପ୍ଲାୟର, ସେ ଜଣେ ଦୋକାନ ଲାଗିଥିଲା, ଷ୍ଟଲ୍ ଲାଗିଥିଲା, ସେମାନେ ବିକୁଥିଲେ। ତ ଅରିଜିନାଲ୍ ଯେଉଁଟା ଆଫଗାନିସ୍ତାନର ଅରିଜିନାଲ୍ ଯେଉଁଟା ଆମର କହନ୍ତି କେଶର ନା ସାଫ୍ରନ୍ ଯେଉଁ କେଶର, ତ କେଶରଟା ମିଳିଲା 850 ଟଙ୍କା କହିଲେ, 1 ଗ୍ରାମ, ମାତ୍ର 1 ଗ୍ରାମ ଅଛି, 850 କହୁଥିଲେ, 800 ଟଙ୍କାରେ ମିଳିଗଲା। ଯାହା ହଉ ବହୁତ ଖୋଜିଲା ପରେ ଡର ଲାଗୁଥିଲା କାଳେ କେଉଁଠି ମାନେ ଡୁପ୍ଲିକେଟ୍ ଦେଇଦେବେ ବୋଲି, କିନ୍ତୁ ଏଇଟା ଅରିଜିନାଲ୍। ଆମେ ବହୁତ ପରଚେସ୍ କରୁଥିଲେ, ଲୋକ ବି ବହୁତ ନେଉଥିଲେ 1 ଗ୍ରାମର, ଆଉ ଭଲ ବି ଅଛି। ସେ ଦେଖେଇଲେ ବି ତାଙ୍କର ସବୁ କ୍ୱାଲିଟି ସବୁ ଭଲ ଭଲ କ୍ୱାଲିଟି ଦେଖାଉଥିଲେ। ଦେଖନ୍ତୁ 1 ଗ୍ରାମର ଅଛି, ଭଲ, 800 ଟଙ୍କା ନେଲା, ତ ନେଇ ଆସିଲୁ। ଆଫଗାନିସ୍ତାନ ମେଡ଼୍ର ଏଇଟା, ଭଲ ମେକ୍ର ଅଛି। ତ ଦେଖନ୍ତୁ ଏଇ କେଶର, ଏତିକି ତ ପଳେଇବ ଏଇଖିଣା, ବହୁତ ଦିନ ପଳେଇବ। ତ ଏତିକି ଆସିଛି, ସପିଂ କରିକି ଆସିଛି। ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ଏସବୁ ରଖିଦେବା, ରଖିଦେଇ ବର୍ତ୍ତମାନ ଦେଖିବା କ'ଣ ଖାଇବା ପାଇଁ ହେବ ରେଡ଼ି। ମଟନ୍ ତ ଅଛି ବାକି ଖାଲି ବୋଧେ ରୁଟିଟା ହେବ, ରୁଟିଟା ଖାଇ ଖାଇବା ଚାଲନ୍ତୁ। ଆଉ ବର୍ତ୍ତମାନ ଖାଇବା ପିଇବା ସରିଗଲା, ବାସ୍ ଆଉ କିଛି ବନେଇଲୁ ଆମେ, ଖାଲି ରୁଟି ବାସ୍ ବନିଲା, ଭାତ ଥିଲା ଆଉ ସକାଳ ମଟନ୍ ତରକାରୀ ଥିଲା, ତ ଏବେ ଖାଇଦେଲୁ ଦୁଇ ଜଣ। ଖାଇବା ବର୍ତ୍ତମାନ ସରିଲା, କାଲିଠୁ ଆଉ ଖିଆ ହେବାର ଏଇଖା ମାସେ ପୁରା ଯେଉଁ ମଙ୍ଗଳା ଓଷା ପାଇଁ ପ୍ରାୟ ମୁନା ବି ଖାଇବି, ତାଙ୍କ ଚକରେ ମୁଁ ବି ଆଉ ଖାଇବିନି ଆଇଁଷ, ଖାଇ ଗୋଟେ ମାସ ପୁରା ହେବନି। ଆଉ ବର୍ତ୍ତମାନ ସାଧା ବାସ୍ ଖିଆ ହେବ। ତ ଆଜି ପାଇଁ ଏତିକି ଥିଲା। ଆଜି ବହୁତ ଥକି ବି ଗଲୁ, କାରଣ ଯାଇଥିଲୁ ମାର୍କେଟ ପାଖରେ ବୁଲାବୁଲି କରି ମଲ୍ରେ ଟିକେ ଥକିଗଲୁ। ଚାଲନ୍ତୁ ଶୋଇବାକୁ ଯିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲ ପାଇବା ସେମିତି ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।